ଟ୍ରେନ୍ ଲାଇନ୍ ଉପରେ ବୁଲୁଛନ୍ତି 22ଟି ହାତୀ। ହାୱଡା ଓ ମୁମ୍ବାଇ ଲାଇନ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ରାଉରକେଲା ନିକଟ ଟ୍ରେନ୍ ଲାଇନ୍ରେ ବୁଲୁଛନ୍ତି ହାତୀପଲ। 22ଟି ଏହି ହାତୀ ଦଳ ବଣ୍ଡମୁଣ୍ଡା ବି କେବିନ୍ ନିକଟସ୍ଥ ଟ୍ରେନ୍ ଲାଇନ୍ରେ ଏବେ ବୁଲୁଛନ୍ତି। ହାୱଡା ମୁମ୍ବାଇ ଟ୍ରେନ୍ ଲାଇନ୍ର ଉଭୟ ଅପ୍ ଏବଂ ଡାଉନ୍ ଲାଇନ୍ରେ ହାତୀପଲ ଏବେ ଅଛନ୍ତି। ଫଳରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଯେଉଁ ଟ୍ରେନ୍ ଯାଉଛି, 20 କିଲୋମିଟର ବେଗରେ ଛଡ଼ାଯାଉଛି। ରାଉରକେଲା ଡିଏଫ୍ଓ ଯଶବନ୍ତ ସେଠୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବନ କର୍ମଚାରୀମାନେ ହାତୀକୁ ସୁରକ୍ଷିତ ଘଉଡ଼ାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ବୁଧବାର ରାତିରେ ଏହି ହାତୀପଲ ବରକାନୀ ଗାଁରେ ପଶିଥିଲେ। ଗ୍ରାମବାସୀମାନେ ସେଠାରୁ ହରିପାଲକୁ ଘଉଡ଼ାଇ ଦେଇଥିଲେ। ଆଜି ସକାଳୁ ଟ୍ରେନ୍ ଲାଇନ୍ରେ ରହିଛନ୍ତି 22 ଟିକିଆ ହାତୀ ଦଳ।